Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତାର ଆନ୍ସର୍। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ସିନ୍ଧୁ ସଭ୍ୟତା କେଉଁ ଯୁଗର ଅନ୍ତର୍ଭୁକ୍ତ? ଆନ୍ସର୍, ତାମ୍ର ଓ ବ୍ରଞ୍ଜ ଯୁଗର। ସିନ୍ଧୁ ସଭ୍ୟତା ତାମ୍ର ଓ ବ୍ରଞ୍ଜ ଯୁଗର ଅନ୍ତର୍ଭୁକ୍ତ। ଏହି ସଭ୍ୟତାର ଅନ୍ୟ ନାମ କ'ଣ? ଆନ୍ସର୍, ହରପ୍ପା ସଭ୍ୟତା। ସିନ୍ଧୁ ସଭ୍ୟତାର ଅନ୍ୟ ନାମ ହେଲା ହରପ୍ପା ସଭ୍ୟତା। ହରପ୍ପା ସଭ୍ୟତା କେବେ ଆବିଷ୍କାର ହୋଇଥିଲା? ଆନ୍ସର୍, 1921 ମସିହାରେ। ହରପ୍ପା ସଭ୍ୟତା 1921 ମସିହାରେ ଆବିଷ୍କାର ହୋଇଥିଲା। ହରପ୍ପା ସଭ୍ୟତାର ଆବିଷ୍କାରକ କିଏ? ଆନ୍ସର୍, ଦୟାରାମ ସାହାଣୀ। ଦୟାରାମ ସାହାଣୀ ହେଉଛନ୍ତି ହରପ୍ପା ସଭ୍ୟତାର ଆବିଷ୍କାରକ। ମହେଞ୍ଜୋଦାରୋ କେବେ ଆବିଷ୍କାର ହୋଇଥିଲା? ଆନ୍ସର୍, 1922 ମସିହାରେ। ମହେଞ୍ଜୋଦାରୋ 1922 ମସିହାରେ ଆବିଷ୍କାର ହୋଇଥିଲା। ମହେଞ୍ଜୋଦାରୋର ଆବିଷ୍କାରକ କିଏ? ଆନ୍ସର୍, ଆର୍.ଡି. ବାନାର୍ଜୀ। ମହେଞ୍ଜୋଦାରୋର ଆବିଷ୍କାରକ ହେଉଛନ୍ତି ଆର୍.ଡି. ବାନାର୍ଜୀ। ସିନ୍ଧୁ ସଭ୍ୟତାର ସମୟସୀମା କେତେ? ଆନ୍ସର୍, ଖ୍ରୀଷ୍ଟପୂର୍ବ 2500ରୁ 1750। ସିନ୍ଧୁ ସଭ୍ୟତାର ସମୟସୀମା ହେଲା ଖ୍ରୀଷ୍ଟପୂର୍ବ 2500ରୁ 1750 ମଧ୍ୟରେ। ସିନ୍ଧୁ ସଭ୍ୟତା କେଉଁ ନଦୀ କୂଳରେ ବିକଶିତ ହୋଇଥିଲା? ଆନ୍ସର୍, ସିନ୍ଧୁ ନଦୀ ଓ ଏହାର ଶାଖା ନଦୀ। ସିନ୍ଧୁ ସଭ୍ୟତା ସିନ୍ଧୁ ନଦୀ ଓ ଏହାର ଶାଖା ନଦୀ କୂଳରେ ବିକଶିତ ହୋଇଥିଲା। ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର୍, ରାବି ନଦୀ। ହରପ୍ପା ରାବି ନଦୀ କୂଳରେ ଅବସ୍ଥିତ। ମହେଞ୍ଜୋଦାରୋ କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର୍, ସିନ୍ଧୁ ନଦୀ। ମହେଞ୍ଜୋଦାରୋ ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ହରପ୍ପା ବର୍ତ୍ତମାନ କେଉଁଠାରେ ଅବସ୍ଥିତ? ଆନ୍ସର୍, ପାକିସ୍ତାନର ପଞ୍ଜାବ ପ୍ରଦେଶ। ହରପ୍ପା ବର୍ତ୍ତମାନର ପାକିସ୍ତାନର ପଞ୍ଜାବ ପ୍ରଦେଶର ସାହିୱାଲ ଜିଲ୍ଲାରେ ଅବସ୍ଥିତ। ମହେଞ୍ଜୋଦାରୋର ଅର୍ଥ କ'ଣ? ଆନ୍ସର୍, ମୃତକଙ୍କ ସ୍ତୂପ। ମହେଞ୍ଜୋଦାରୋର ଅର୍ଥ ହେଲା ମୃତକଙ୍କ ସ୍ତୂପ ବା ମାଉଣ୍ଡ ଅଫ୍ the death. ମହେଞ୍ଜୋଦାରୋର ଅର୍ଥ ହେଲା ମୃତକଙ୍କ ସ୍ତୂପ ବା ମାଉଣ୍ଡ ଅଫ୍ the death. ଭାରତର ସବୁଠାରୁ ବଡ଼ ହରପ୍ପା ସାଇଟ୍ କେଉଁଠି? ଆନ୍ସର୍, ରାଖିଗଡ଼ି। ରାଖିଗଡ଼ି ହେଉଛି ଭାରତର ସବୁଠାରୁ ବଡ଼ ହରପ୍ପା ସାଇଟ୍। ଲୋଥାଲ କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର୍, ଗୁଜରାଟ। ଲୋଥାଲ ବର୍ତ୍ତମାନର ଗୁଜରାଟ ରାଜ୍ୟରେ ଅବସ୍ଥିତ। କାଲିବାଙ୍ଗାନ କେଉଁଠାରେ ଅବସ୍ଥିତ? ଆନ୍ସର୍, ରାଜସ୍ଥାନ। କାଲିବାଗାନ ବର୍ତ୍ତମାନର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ରପର କେଉଁ ରାଜ୍ୟରେ ଅଛି? ଆନ୍ସର୍, ପଞ୍ଜାବ। ରପର ବର୍ତ୍ତମାନର ପଞ୍ଜାବ ରାଜ୍ୟରେ ଅଛି। ସିନ୍ଧୁ ସଭ୍ୟତାର ସବୁଠାରୁ ଉତ୍ତର ଦିଗର ସ୍ଥାନ କେଉଁଠି? ଆନ୍ସର୍, ମାଣ୍ଡା, ଯାହାକି ଜାମ୍ମୁ କାଶ୍ମୀରରେ ଅଛି। ସିନ୍ଧୁ ସଭ୍ୟତାର ସବୁଠାରୁ ଉତ୍ତର ଦିଗର ସ୍ଥାନ ହେଲା ମାଣ୍ଡା, ଯାହାକି ଜାମ୍ମୁ କାଶ୍ମୀରରେ ଅଛି। ସବୁଠାରୁ ଦକ୍ଷିଣ ଦିଗର ସ୍ଥାନ କେଉଁଠି? ଆନ୍ସର୍, ଦାଇମାବାଦ, ଯାହାକି ମହାରାଷ୍ଟ୍ରରେ ଅଛି। ସିନ୍ଧୁ ସଭ୍ୟତାର ସବୁଠାରୁ ଦକ୍ଷିଣ ଦିଗର ସ୍ଥାନ ହେଲା ଦାଇମାବାଦ, ଯାହାକି ମହାରାଷ୍ଟ୍ରରେ ଅଛି। ସବୁଠାରୁ ପୂର୍ବ ଦିଗର ସ୍ଥାନ କେଉଁଠି? ଆନ୍ସର୍, ଆଲମଗୀରପୁର, ଯାହାକି ଉତ୍ତରପ୍ରଦେଶରେ ଅଛି। ସିନ୍ଧୁ ସଭ୍ୟତାର ସବୁଠାରୁ ପୂର୍ବ ଦିଗର ସ୍ଥାନ ହେଲା ଆଲମଗୀରପୁର, ଯାହାକି ଉତ୍ତରପ୍ରଦେଶରେ ଅଛି। ସବୁଠାରୁ ପଶ୍ଚିମ ଦିଗର ସ୍ଥାନ କେଉଁଠି? ଆନ୍ସର୍, ସୁତକାଜେଣ୍ଡର, ଯାହାକି ବଲୁଚିସ୍ତାନରେ ଅଛି। ସିନ୍ଧୁ ସଭ୍ୟତାର ସବୁଠାରୁ ପଶ୍ଚିମ ଦିଗର ସ୍ଥାନ ହେଲା ସୁତକାଜେଣ୍ଡର, ଯାହାକି ବଲୁଚିସ୍ତାନରେ ଅଛି। ସିନ୍ଧୁ ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ଆନ୍ସର୍, ନଗର ପରିକଳ୍ପନା। ସିନ୍ଧୁ ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ତାଙ୍କର ନଗର ପରିକଳ୍ପନା ବା ଉର୍ବାନ ପ୍ଲାନିଂ।
ଘରଗୁଡ଼ିକ କେଉଁଥିରେ ନିର୍ମିତ ହୋଇଥିଲା? ଆନ୍ସର ପୋଡ଼ା ଇଟା। ସିନ୍ଧୁ ସଭ୍ୟତାର ଘରଗୁଡ଼ିକ ପୋଡ଼ା ଇଟାରେ ନିର୍ମିତ ହୋଇଥିଲା ବା ବର୍ନ ବ୍ରିକରେ ନିର୍ମିତ ହୋଇଥିଲା। ରାସ୍ତାଗୁଡ଼ିକ ପରସ୍ପରକୁ କେଉଁ କୋଣରେ ଛେଦ କରୁଥିଲେ? ଆନ୍ସର 90 ଡିଗ୍ରୀ ବା ସମକୋଣରେ। ସିନ୍ଧୁ ସଭ୍ୟତାର ରାସ୍ତାଗୁଡ଼ିକ ପରସ୍ପରକୁ 90 ଡିଗ୍ରୀରେ ବା ସମକୋଣରେ ଛେଦ କରୁଥିଲେ। ବିଶାଳ ସ୍ନାନାଗାର ବା ଗ୍ରେଟ୍ ବାଥ୍ କେଉଁଠାରେ ମିଳିଛି? ଆନ୍ସର ମହେଞ୍ଜୋଦାରୋ। ସିନ୍ଧୁ ସଭ୍ୟତାର ବିଶାଳ ସ୍ନାନାଗାର ବା ଗ୍ରେଟ୍ ବାଥ୍ ମହେଞ୍ଜୋଦାରୋରେ ମିଳିଛି। ସବୁଠାରୁ ବଡ଼ ଅଟ୍ଟାଳିକା କେଉଁଠି ଥିଲା? ଆନ୍ସର ଶସ୍ୟାଗାର ବା ଗ୍ରାନାରୀ। ସିନ୍ଧୁ ସଭ୍ୟତାର ସବୁଠାରୁ ବଡ଼ ଅଟ୍ଟାଳିକା ଥିଲା ତାଙ୍କର ଶସ୍ୟାଗାର ବା ଗ୍ରାନାରୀ। ଜଳ ନିଷ୍କାସନ ବ୍ୟବସ୍ଥା ବା ଡ୍ରେନେଜ ସିଷ୍ଟମ କିପରି ଥିଲା? ଆନ୍ସର ଅତ୍ୟନ୍ତ ଉନ୍ନତ ଓ ଆବଦ୍ଧ। ସିନ୍ଧୁ ସଭ୍ୟତାର ଜଳ ନିଷ୍କାସନ ବ୍ୟବସ୍ଥା ବା ଡ୍ରେନେଜ ସିଷ୍ଟମ ଅତ୍ୟନ୍ତ ଉନ୍ନତ ଓ ଆବଦ୍ଧ ଥିଲା। କେଉଁ ସହରରେ ଦୁର୍ଗ ନଥିଲା? ଆନ୍ସର ଚନୁଦାରୋ। ସିନ୍ଧୁ ସଭ୍ୟତାର ଚନୁଦାରୋ ସହରରେ ଦୁର୍ଗ ନଥିଲା। ସିନ୍ଧୁ ସଭ୍ୟତାର ବନ୍ଦର ସହର କେଉଁଠି ଥିଲା? ଆନ୍ସର ଲୋଥାଲ। ସିନ୍ଧୁ ସଭ୍ୟତାର ବନ୍ଦରର ସହର ଥିଲା ଲୋଥାଲ। କୃତ୍ରିମ ପୋତାଶ୍ରୟ ବା ଡକୟାର୍ଡ କେଉଁଠାରେ ଦେଖିବାକୁ ମିଳେ? ଆନ୍ସର ଲୋଥାଲ। ଲୋଥାଲରେ କୃତ୍ରିମ ପୋତାଶ୍ରୟ ବା ଡକୟାର୍ଡ ଦେଖିବାକୁ ମିଳେ। ଧୋଲାବୀରା କେଉଁଥିପାଇଁ ପ୍ରସିଦ୍ଧ? ଆନ୍ସର ଜଳ ସଂରକ୍ଷଣ ବ୍ୟବସ୍ଥା ପାଇଁ। ସିନ୍ଧୁ ସଭ୍ୟତାର ଧୋଲାବୀରା ସହର ଜଳ ସଂରକ୍ଷଣ ବ୍ୟବସ୍ଥା ବା ୱାଟର ମ୍ୟାନେଜମେଣ୍ଟ ପାଇଁ ପ୍ରସିଦ୍ଧ। ସିନ୍ଧୁ ଅଧିବାସୀଙ୍କ ମୁଖ୍ୟ ବୃତ୍ତି କ'ଣ ଥିଲା? ଆନ୍ସର କୃଷି। ସିନ୍ଧୁ ଅଧିବାସୀଙ୍କର ମୁଖ୍ୟ ବୃତ୍ତି ଥିଲା କୃଷି। ସେମାନେ କେଉଁ ଶସ୍ୟ ପ୍ରଥମେ ଉତ୍ପାଦନ କରିଥିଲେ? ଆନ୍ସର କପା ବା କଟନ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ ପ୍ରଥମେ କପା ଶସ୍ୟ ଉତ୍ପାଦନ କରିଥିଲେ। ଗ୍ରୀକମାନେ କପାକୁ କ'ଣ କହୁଥିଲେ? ଆନ୍ସର ସିଲଡନ୍। ଗ୍ରୀକମାନେ କପାକୁ ସିଲଡନ୍ ବୋଲି କହୁଥିଲେ। ମୁଖ୍ୟ ଖାଦ୍ୟଶସ୍ୟ କ'ଣ ଥିଲା? ଆନ୍ସର ଗହମ ଓ ଯବ। ସିନ୍ଧୁ ସଭ୍ୟତାର ମୁଖ୍ୟ ଖାଦ୍ୟଶସ୍ୟ ଥିଲା ଗହମ ଓ ଯବ। କେଉଁ ପ୍ରାଣୀ ବିଷୟରେ ସେମାନେ ଜାଣିନଥିଲେ? ଆନ୍ସର ଘୋଡ଼ା। ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ବିଷୟରେ ଜାଣିନଥିଲେ। ସିନ୍ଧୁ ଅଧିବାସୀମାନେ କେଉଁ ପଶୁକୁ ପୂଜା କରୁଥିଲେ? ଆନ୍ସର କୁଜ ବିଶିଷ୍ଟ ବଳଦ ବା ହାମ୍ପାଡ ବୁଲ୍। ସିନ୍ଧୁ ଅଧିବାସୀମାନେ କୁଜ ବିଶିଷ୍ଟ ବଳଦକୁ ପୂଜା କରୁଥିଲେ। ସେମାନଙ୍କର ମୁଖ୍ୟ ପୁରୁଷ ଦେବତା କିଏ ଥିଲେ? ଆନ୍ସର ପଶୁପତି ମହାଦେବ। ସିନ୍ଧୁ ଅଧିବାସୀମାନଙ୍କର ମୁଖ୍ୟ ପୁରୁଷ ଦେବତା ଥିଲେ ପଶୁପତି ମହାଦେବ। ମାତୃଦେବୀଙ୍କ ମୂର୍ତ୍ତି କେଉଁଥିରେ ନିର୍ମିତ ଥିଲା? ଆନ୍ସର ଟେରାକୋଟା। ମାତୃଦେବୀଙ୍କ ମୂର୍ତ୍ତି ଟେରାକୋଟାରେ ନିର୍ମିତ ଥିଲା। ସିନ୍ଧୁ ସଭ୍ୟତାର ଲିପି କିପରି ଥିଲା? ଆନ୍ସର ଚିତ୍ରଲିପି ବା ପିକ୍ଟୋଗ୍ରାଫି। ସିନ୍ଧୁ ସଭ୍ୟତାର ଲିପିଗୁଡ଼ିକ ଚିତ୍ରଲିପି ବା ପିକ୍ଟୋଗ୍ରାଫି ଥିଲା। ସିନ୍ଧୁ ଅଧିବାସୀମାନେ ବାଣିଜ୍ୟ ପାଇଁ କେଉଁ ପଦ୍ଧତି ବ୍ୟବହାର କରୁଥିଲେ? ଆନ୍ସର ବିନିମୟ ପ୍ରଥା। ସିନ୍ଧୁ ଅଧିବାସୀମାନେ ବାଣିଜ୍ୟ ପାଇଁ ବିନିମୟ ପ୍ରଥା ବ୍ୟବହାର କରୁଥିଲେ। ସେମାନେ ଲାପିସ୍ ଲାଜୁଲି କେଉଁଠାରୁ ଆଣୁଥିଲେ? ଆନ୍ସର ବାଦାଖଶାନ। ଆଫଗାନିସ୍ତାନର ବାଦାଖଶାନରୁ ସେମାନେ ଲାପିସ୍ ଲାଜୁଲି ଆଣୁଥିଲେ। ସିନ୍ଧୁ ମୁଦ୍ରା ବା ସିଲ୍ସ ଗୁଡ଼ିକ କେଉଁଥିରେ ତିଆରି ହୋଇଥିଲା? ଆନ୍ସର ଷ୍ଟିଆଟାଇଟ୍। ସିନ୍ଧୁର ମୁଦ୍ରା ଗୁଡ଼ିକ ବା ସିନ୍ଧୁ ମୁଦ୍ରା ଗୁଡ଼ିକ ବା ସିଲ୍ସ ଗୁଡ଼ିକ ଷ୍ଟିଆଟାଇଟ୍ରେ ତିଆରି ହୋଇଥିଲା। ସବୁଠାରୁ ଅଧିକ ମିଳିଥିବା ମୁଦ୍ରାର ଆକାର କିପରି? ଆନ୍ସର ବର୍ଗାକାର ବା ସ୍କୋୟାର। ସିନ୍ଧୁ ସଭ୍ୟତାରେ ସବୁଠାରୁ ଅଧିକ ମିଳିଥିବା ମୁଦ୍ରା ଗୁଡ଼ିକର ଆକାର ହେଉଛି ବର୍ଗାକାର ବା ସ୍କୋୟାର। ନୃତ୍ୟରତା ନାରୀର ବ୍ରୋଞ୍ଜ ମୂର୍ତ୍ତି କେଉଁଠାରୁ ମିଳିଛି? ଆନ୍ସର ମହେଞ୍ଜୋଦାରୋ।
ନୃତ୍ୟରତା ନାରୀର ବ୍ରୋଞ୍ଜ ମୂର୍ତ୍ତି ମହେଞ୍ଜୋଦାରୋରୁ ମିଳିଛି। ମାଳି ତିଆରି କାରଖାନା ବା ବ୍ରିଡ୍ ମେକିଂ ଫ୍ୟାକ୍ଟ୍ରି କେଉଁଠାରେ ଥିଲା? ଆନ୍ସର ଚନୁଦାରୋ ଓ ଲୋଥାଲ। ଚନୁଦାରୋ ଓ ଲୋଥାଲରେ ମାଳି ତିଆରି କାରଖାନା ଥିଲା। ସିନ୍ଧୁ ଅଧିବାସୀମାନେ ତମ୍ବା କେଉଁଠାରୁ ପାଉଥିଲେ? ଆନ୍ସର ଖେତ୍ରୀ ଖଣି। ରାଜସ୍ଥାନର ଖେତ୍ରୀ ଖଣିରୁ ସିନ୍ଧୁ ଅଧିବାସୀମାନେ ତମ୍ବା ପାଉଥିଲେ। ସେମାନେ ଟିନ୍ କେଉଁଠାରୁ ଆମଦାନୀ କରୁଥିଲେ? ଆନ୍ସର ଆଫଗାନିସ୍ତାନ ଓ ଇରାନ। ସିନ୍ଧୁ ଅଧିବାସୀମାନେ ଟିନ୍ ଆଫଗାନିସ୍ତାନ ଓ ଇରାନରୁ ଆମଦାନୀ କରୁଥିଲେ। ମେସୋପଟାମିଆ ଅଭିଲେଖରେ ସିନ୍ଧୁ ଅଞ୍ଚଳକୁ କ'ଣ କୁହାଯାଇଛି? ଆନ୍ସର ମେହୁଲା। ମେସୋପଟାମିଆ ଅଭିଲେଖରେ ସିନ୍ଧୁ ଅଞ୍ଚଳକୁ ମେହୁଲା ବୋଲି କୁହାଯାଇଛି। ଓଜନ ଓ ମାପ ପାଇଁ ସେମାନେ କେଉଁ ସଂଖ୍ୟାର ଗୁଣକ ବ୍ୟବହାର କରୁଥିଲେ? ଆନ୍ସର 16ର ଗୁଣକ। ଓଜନ ଓ ମାପ ପାଇଁ ସେମାନେ 16ର ଗୁଣକ ସଂଖ୍ୟାର ବ୍ୟବହାର କରୁଥିଲେ। ସିନ୍ଧୁ ସଭ୍ୟତାରେ କେଉଁ ଗଛକୁ ପବିତ୍ର ମାନୁଥିଲେ? ଆନ୍ସର ଅଶ୍ୱତ୍ଥ ଗଛ ବା ପିପଲ ଟ୍ରି। ସିନ୍ଧୁ ସଭ୍ୟତାରେ ଅଶ୍ୱତ୍ଥ ଗଛକୁ ପବିତ୍ର ମାନୁଥିଲେ। ସ୍ୱାସ୍ତିକ ଚିହ୍ନର ଉତ୍ପତ୍ତି କେଉଁ ସଭ୍ୟତାରୁ ହୋଇଛି? ଆନ୍ସର ସିନ୍ଧୁ ସଭ୍ୟତା। ସ୍ୱାସ୍ତିକ ଚିହ୍ନର ଉତ୍ପତ୍ତି ସିନ୍ଧୁ ସଭ୍ୟତାରୁ ହୋଇଛି। କେଉଁ ସ୍ଥାନରେ ଅଗ୍ନିକୁଣ୍ଡ ମିଳିଛି? ଆନ୍ସର କାଲିବାଗାନ ଓ ଲୋଥାଲ। କାଲିବାଗାନ ଓ ଲୋଥାଲରେ ଅଗ୍ନିକୁଣ୍ଡ ମିଳିଛି। ସିନ୍ଧୁ ଅଧିବାସୀମାନେ କେଉଁ ପକ୍ଷୀକୁ ପୂଜା କରୁଥିଲେ? ଆନ୍ସର ପାରା। ସିନ୍ଧୁ ଅଧିବାସୀମାନେ ପାରାକୁ ପୂଜା କରୁଥିଲେ। କେଉଁ ସ୍ଥାନରେ ମୂର୍ତ୍ତି ପୂଜାର ପ୍ରମାଣ ମିଳେ? ଆନ୍ସର ହରପ୍ପା ଓ ମହେଞ୍ଜୋଦାରୋ। ହରପ୍ପା ଓ ମହେଞ୍ଜୋଦାରୋରେ ମୂର୍ତ୍ତି ପୂଜାର ପ୍ରମାଣ ମିଳେ। ମୃତଦେହକୁ ସତ୍କାର କରିବାର ମୁଖ୍ୟ ପ୍ରଥା କ'ଣ ଥିଲା? ଆନ୍ସର କବର ଦେବା। ମୃତଦେହକୁ ସତ୍କାର କରିବାର ମୁଖ୍ୟ ପ୍ରଥା ଥିଲା କବର ଦେବା। କେଉଁଠାରେ ଯୁଗ୍ମ କବର ଦେଖାଯାଇଛି? ଆନ୍ସର ଲୋଥାଲ। ଲୋଥାଲରେ ଯୁଗ୍ମ କବର ଦେଖାଯାଇଛି। ଶବଦାହର ପ୍ରମାଣ କେଉଁଠାରେ ମିଳିଛି? ଆନ୍ସର ମହେଞ୍ଜୋଦାରୋ। ଶବଦାହର ପ୍ରମାଣ ମହେଞ୍ଜୋଦାରୋରେ ମିଳିଛି। କଫିନ କବର କେଉଁଠାରେ ମିଳିଛି? ଆନ୍ସର ହରପ୍ପା। ହରପ୍ପାରେ କଫିନ କବରର ପ୍ରମାଣ ମିଳିଛି। କୁକୁରକୁ ମଣିଷ ସହ କବର ଦିଆଯିବାର ପ୍ରମାଣ କେଉଁଠାରେ ମିଳିଛି? ଆନ୍ସର ରୋପାର। କୁକୁରକୁ ମଣିଷ ସହ କବର ଦିଆଯିବାର ପ୍ରମାଣ ରୋପାରରେ ମିଳିଛି। ଓଟର ହାଡ଼ କେଉଁଠାରୁ ମିଳିଛି? ଆନ୍ସର କାଲିବାଗାନ। ଓଟର ହାଡ଼ କାଲିବାଗାନରେ ମିଳିଛି। ଚାଷ ହୋଇଥିବା ଜମିର ପ୍ରମାଣ କେଉଁଠାରେ ମିଳିଛି? ଆନ୍ସର କାଲିବାଗାନ। ଚାଷ ହୋଇଥିବା ଜମିର ପ୍ରମାଣ କାଳିବାଗାନରେ ମିଳିଛି। ଧାନ ଚାଷର ପ୍ରଥମ ପ୍ରମାଣ କେଉଁଠାରୁ ମିଳିଛି? ଆନ୍ସର ଲୋଥାଲ ଓ ରଙ୍ଗପୁର। ଲୋଥାଲ ଓ ରଙ୍ଗପୁରରେ ଧାନ ଚାଷର ପ୍ରଥମ ପ୍ରମାଣ ମିଳିଛି। ଘୋଡ଼ାର ଅସ୍ଥି କେଉଁଠାରୁ ମିଳିଛି? ଆନ୍ସର ସୁର୍କତୋଡ଼ା। ଘୋଡ଼ାର ଅସ୍ଥି ସୁର୍କତୋଡ଼ାରେ ମିଳିଛି। ଲିପଷ୍ଟିକର ପ୍ରମାଣ କେଉଁ ସ୍ଥାନରୁ ମିଳିଛି? ଆନ୍ସର ଚନୁଦାରୋ। ଲିପଷ୍ଟିକର ପ୍ରମାଣ ଚନୁଦାରୋରୁ ମିଳିଛି। ଦାଢ଼ି ଥିବା ମଣିଷର ପଥର ମୂର୍ତ୍ତି କେଉଁଠାରୁ ମିଳିଛି? ଆନ୍ସର ମହେଞ୍ଜୋଦାରୋ। ଦାଢ଼ି ଥିବା ମଣିଷର ପଥର ମୂର୍ତ୍ତି ମହେଞ୍ଜୋଦାରୋରୁ ମିଳିଛି। ହାତୀ ଦାନ୍ତର ମାପକାଠି କେଉଁଠାରେ ମିଳିଛି? ଆନ୍ସର ଲୋଥାଲ। ହାତୀ ଦାନ୍ତର ମାପକାଠି ଲୋଥାଲରେ ମିଳିଛି। ଷ୍ଟାଡିୟମର ପ୍ରମାଣ କେଉଁ ସହରରେ ମିଳିଛି? ଆନ୍ସର ଧୋଲାଭିରା। ଧୋଲାଭିରାରେ ଷ୍ଟାଡିୟମର ପ୍ରମାଣ ମିଳିଛି। ତମ୍ବା ରଥ କେଉଁଠାରେ ମିଳିଛି? ଆନ୍ସର ଦାଇମାବାଦ। ଦାଇମାବାଦରେ ତମ୍ବା ରଥ ମିଳିଛି। କେଉଁ ସ୍ଥାନରେ ପଥରରେ ନିର୍ମିତ ଜଳାଶୟ ମିଳିଛି? ଆନ୍ସର ଧୋଲାଭିରା। ଧୋଲାଭିରାରେ ପଥରରେ ନିର୍ମିତ ଜଳାଶୟ ମିଳିଛି।
ଚନୁଦାର କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର ସିନ୍ଧୁ ନଦୀ। ଚନୁଦାର ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଲୋଥାଲ କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର ଭଗାବ। ଲୋଥାଲ ଭଗାବ ନଦୀ କୂଳରେ ଅବସ୍ଥିତ। କାଲିବାଗାନ କେଉଁ ନଦୀ କୂଳରେ ଥିଲା? ଆନ୍ସର ଘଗର। କାଲିବାଗାନ ଘଗର ନଦୀ କୂଳରେ ଥିଲା। ବନୱାଲି କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର ହରିୟାଣା। ବନୱାଲି ହରିୟାଣା ରାଜ୍ୟରେ ଅବସ୍ଥିତ। ରଙ୍ଗପୁର କେଉଁଠାରେ ଅବସ୍ଥିତ? ଆନ୍ସର ଗୁଜରାଟ। ରଙ୍ଗପୁର ଗୁଜରାଟରେ ଅବସ୍ଥିତ। କୋଟଦିଜି କେଉଁଠାରେ ଅବସ୍ଥିତ? ଆନ୍ସର ସିନ୍ଧ, ପାକିସ୍ତାନ। ପାକିସ୍ତାନର ସିନ୍ଧରେ କୋଟଦିଜି ଅବସ୍ଥିତ। ଆଲମଗୀରପୁର କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର ହିଣ୍ଡନ। ଆଲମଗୀରପୁର ହିଣ୍ଡନ ନଦୀ କୂଳରେ ଅବସ୍ଥିତ। ମଣ୍ଡା କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର ଚେନାବ। ମଣ୍ଡା ଚେନାବ ନଦୀ କୂଳରେ ଅବସ୍ଥିତ। ସୁତକଜେଣ୍ଡାର କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର ଦାସ୍ତ। ସୁତକଜେଣ୍ଡାର ଦାସ୍ତ ନଦୀ କୂଳରେ ଅବସ୍ଥିତ। ଭଗତରବ କେଉଁଠାରେ ଅବସ୍ଥିତ? ଆନ୍ସର ଗୁଜରାଟ। ଭଗତରବ ଗୁଜରାଟରେ ଅବସ୍ଥିତ। ସିନ୍ଧୁ ସଭ୍ୟତାର ପତନର ମୁଖ୍ୟ କାରଣ କ'ଣ ବୋଲି କୁହାଯାଏ? ଆନ୍ସର ବନ୍ୟା। ସିନ୍ଧୁ ସଭ୍ୟତାର ପତନର ମୁଖ୍ୟ କାରଣ ବନ୍ୟା ବୋଲି କୁହାଯାଏ। ଆର୍ଯ୍ୟ ଆକ୍ରମଣ ଯୋଗୁଁ ପତନ ହୋଇଥିବା କଥା କିଏ କହିଥିଲେ? Answer Mortimer Wheeler. Mortimer Wheeler ସିନ୍ଧୁ ସଭ୍ୟତା ଆର୍ଯ୍ୟମାନଙ୍କ ଆକ୍ରମଣ ଯୋଗୁଁ ପତନ ହୋଇଥିବାର କଥା କହିଥିଲେ। ଜଳବାୟୁ ପରିବର୍ତ୍ତନ କାରଣ କିଏ ଦର୍ଶାଇଥିଲେ? ଆନ୍ସର ଅରେଲ ଷ୍ଟେଇନ। ସିନ୍ଧୁ ସଭ୍ୟତାର ପତନର କାରଣ ଜଳବାୟୁ ପରିବର୍ତ୍ତନ ବୋଲି ଅରେଲ ଷ୍ଟେଇନ ଦର୍ଶାଇଥିଲେ। ସିନ୍ଧୁ ଲିପି କେଉଁ ଦିଗରୁ ଲେଖାଯାଏ? ଆନ୍ସର ଡାହାଣରୁ ବାମକୁ। ସିନ୍ଧୁ ଲିପି ଗୁଡ଼ିକ ଡାହାଣରୁ ବାମକୁ ଲେଖାଯାଏ। ସିନ୍ଧୁ ସଭ୍ୟତା ଏକ ଗ୍ରାମୀଣ ନା ସହରୀ ସଭ୍ୟତା ଥିଲା? ଆନ୍ସର ସହରୀ ସଭ୍ୟତା। ସିନ୍ଧୁ ସଭ୍ୟତା ଏକ ସହରୀ ସଭ୍ୟତା ଥିଲା। କେଉଁଠାରେ ଶତ୍ରୁଘାଇ ନାମକ ବାଣିଜ୍ୟ କେନ୍ଦ୍ର ଥିଲା? ଆନ୍ସର ଆଫଗାନିସ୍ତାନ। ଆଫଗାନିସ୍ତାନରେ ଶତ୍ରୁଘାଇ ନାମକ ଏକ ବାଣିଜ୍ୟ କେନ୍ଦ୍ର ଥିଲା। ହରପ୍ପା ସଭ୍ୟତାର ଆକାର କିପରି ଥିଲା? ଆନ୍ସର ତ୍ରିଭୁଜାକାର ବା ଟ୍ରାଇଙ୍ଗୁଲାର। ହରପ୍ପା ସଭ୍ୟତାର ଆକାର ତ୍ରିଭୁଜାକାର ବା ଟ୍ରାଇଙ୍ଗୁଲାର ଥିଲା। ସିନ୍ଧୁ ସଭ୍ୟତାର କୁଲ କ୍ଷେତ୍ରଫଳ କେତେ ଥିଲା? ସିନ୍ଧୁ ସଭ୍ୟତାର କୁଲ କ୍ଷେତ୍ରଫଳ କେତେ ଥିଲା? ଆନ୍ସର ପ୍ରାୟ 13 ଲକ୍ଷ ବର୍ଗ କିଲୋମିଟର। ସିନ୍ଧୁ ସଭ୍ୟତାର କୁଲ ବା ମୋଟ କ୍ଷେତ୍ରଫଳ 13 ଲକ୍ଷ ବର୍ଗ କିଲୋମିଟର ଥିଲା। ହରପ୍ପାରେ କେତୋଟି ଶସ୍ୟାଗାର ମିଳିଛି? ଆନ୍ସର 6ଟି। ହରପ୍ପାରେ 6ଟି ଶସ୍ୟାଗାର ମିଳିଛି, ଯାହାକି ଦୁଇ ଧାଡ଼ିରେ ଅଛି। କେଉଁ ପ୍ରାଣୀର ଚିତ୍ର ମୁଦ୍ରାରେ ଦେଖିବାକୁ ମିଳେ ନାହିଁ? ଆନ୍ସର ଗାଈ ଓ ସିଂହ। ସିନ୍ଧୁ ସଭ୍ୟତାର ମୁଦ୍ରା ଗୁଡ଼ିକରେ ଗାଈ ଓ ସିଂହର ଚିତ୍ର ଦେଖିବାକୁ ମିଳେ ନାହିଁ। ସିନ୍ଧୁ ସଭ୍ୟତାର ସମସାମୟିକ ସଭ୍ୟତା କେଉଁଟି? ଆନ୍ସର ମେସୋପଟାମିଆ ଓ ମିଶର ସଭ୍ୟତା। ସିନ୍ଧୁ ସଭ୍ୟତାର ସମସାମୟିକ ସଭ୍ୟତା ହେଉଛି ମେସୋପଟାମିଆ ଓ ମିଶର ସଭ୍ୟତା। ହରପ୍ପାର ଲୋକମାନେ କେଉଁ ଖେଳ ଖେଳୁଥିଲେ? ଆନ୍ସର ପଶା ଖେଳ। ହରପ୍ପାର ଲୋକମାନେ ପଶା ଖେଳ ଖେଳୁଥିଲେ। ମାତୃପ୍ରଧାନ ନା ପିତୃପ୍ରଧାନ ସମାଜ ଥିଲା? ଆନ୍ସର ମାତୃପ୍ରଧାନ। ସିନ୍ଧୁ ସଭ୍ୟତା ମାତୃପ୍ରଧାନ ସମାଜ ଥିଲା। ସର୍ବପ୍ରଥମେ କେଉଁ ସହର ଖନନ କରାଯାଇଥିଲା? ଆନ୍ସର ହରପ୍ପା। ସର୍ବପ୍ରଥମେ ହରପ୍ପା ସହର ଖନନ କରାଯାଇଥିଲା। ସିନ୍ଧୁ ସଭ୍ୟତାରେ ସୁନା କେଉଁଠାରୁ ଆସୁଥିଲା? ଆନ୍ସର କର୍ଣ୍ଣାଟକ। କର୍ଣ୍ଣାଟକର କୋଲାର ଠାରୁ ସିନ୍ଧୁ ସଭ୍ୟତାରେ ସୁନା ଗୁଡ଼ିକ ଆସୁଥିଲା।
ମହେଞ୍ଜୋଦାରୋର ସବୁଠାରୁ ଚଉଡ଼ା ରାସ୍ତାର ନାମ କ'ଣ? ଆନ୍ସର ରାଜପଥ ବା ଫାଷ୍ଟ ଷ୍ଟ୍ରିଟ୍। ମହେଞ୍ଜୋଦାରୋର ସବୁଠାରୁ ଚଉଡ଼ା ରାସ୍ତାର ନାମ ଥିଲା ରାଜପଥ ବା ଫାଷ୍ଟ ଷ୍ଟ୍ରିଟ୍। ହରପ୍ପା ସଭ୍ୟତାର ଲୋକମାନେ କେଉଁ ପଥରର ଗହଣା ପିନ୍ଧୁଥିଲେ? ଆନ୍ସର କାର୍ନେଲିଆନ। ହରପ୍ପା ସଭ୍ୟତାର ଲୋକମାନେ କାର୍ନେଲିଆନ ପଥରର ଗହଣା ପିନ୍ଧୁଥିଲେ। କେଉଁଠାରେ ଇଟାରେ ତିଆରି କୃତ୍ରିମ ଗୋଦାମ ଘର ମିଳିଛି? ଆନ୍ସର ଲୋଥାଲ। ଲୋଥାଲରେ ଇଟାରେ ତିଆରି କୃତ୍ରିମ ଗୋଦାମ ଘର ମିଳିଛି। ସିନ୍ଧୁ ସଭ୍ୟତାକୁ ଇଣ୍ଡସ୍ ଭ୍ୟାଲି ନାମ କିଏ ଦେଇଥିଲେ? ଆନ୍ସର ଜନ୍ ମାର୍ଶଲ। ସିନ୍ଧୁ ସଭ୍ୟତାକୁ ଇଣ୍ଡସ୍ ଭ୍ୟାଲି ବୋଲି ନାମ ଜନ୍ ମାର୍ଶଲ ଦେଇଥିଲେ। ଭାରତର ସ୍ୱାଧୀନତା ପରେ ସବୁଠାରୁ ଅଧିକ ସାଇଟ୍ କେଉଁଠାରେ ଖୋଳାଯାଇଛି? ଆନ୍ସର ଗୁଜରାଟ। ଭାରତର ସ୍ୱାଧୀନତା ପରେ ସବୁଠାରୁ ଅଧିକ ସାଇଟ୍ ଗୁଜରାଟରେ ଖୋଳାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।